ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ଦେଖିବା ହେଡଲାଇନ୍ସ। ବରଫ ଝଡ଼ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକାର ଘରୋଇ ବିମାନ। 7 ଜଣଙ୍କ ମୃତ୍ୟୁ, ଜଣେ କ୍ରୁ ସଦସ୍ୟ ଗୁରୁତର। ମାଇନ୍ ବାଙ୍ଗର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଘଟଣ। ରାତିରେ ଉଡ଼ାଣ ଭରିବା ସମୟରେ ଓଲଟି ପଡ଼ି ଜଳିଗଲା ବିମାନ। ସାଧାରଣତନ୍ତ୍ର ଦିବସରେ ରାହୁଲ ଗାନ୍ଧୀଙ୍କୁ ନେଇ ବଢ଼ିଲା ବିବାଦ। ରାହୁଲଙ୍କୁ ଗଣତନ୍ତ୍ର ଦିବସ ପରେଡ୍ରେ ତୃତୀୟ ଧାଡ଼ିରେ ବସିବାକୁ ନେଇ ପ୍ରୋଟୋକଲ ଉଲ୍ଲଂଘନ ଅଭିଯୋଗ ଆଣିଲା କଂଗ୍ରେସ। ସେଭଳି ରାଷ୍ଟ୍ରପତିଙ୍କ ଭୋଜିରେ ରାହୁଲ ଥିମ୍ ପାଳନ କରିନଥିବା ଅଭିଯୋଗ କଲା ବିଜେପି। ଆମେରିକାର ଟାରିଫ ଭୟ ଭିତରେ ଆଜି ୟୁରୋପୀୟ ସଂଘ ସହ ବଡ଼ ବାଣିଜ୍ୟିକ ଚୁକ୍ତି। 10 ଲକ୍ଷ ଭାରତୀୟଙ୍କ ପାଇଁ ହେବ ଲାଭଦାୟକ। ୟୁରୋପରୁ ଆମଦାନୀ କାର ଉପରେ ଟିକସ ହ୍ରାସ ସମ୍ଭାବନା। ଭାରତରେ ଅଛନ୍ତି ୟୁରୋପୀୟ କାଉନସିଲ ଅଧ୍ୟକ୍ଷ ଆଣ୍ଟୋନିଓ କୋଷ୍ଟା। ଭଦ୍ରକ ଚାନ୍ଦବାଲିରେ ମଦ ପାଇଁ କଙ୍ଗାରୁ କୋର୍ଟ। ଚୋରା ମଦ ବିକୁଥିବା ମହିଳାଙ୍କୁ ମାଡ଼ ମାରିଲେ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ। ନିର୍ଯାତନା ଦେଖି ବିଷ ପିଇ ଆତ୍ମହତ୍ୟା କଲେ ମହିଳାଙ୍କ ବାପା। ମହାନଦୀ ପାଣିକୁ ନେଇ ବିବାଦ। ଆଜି ଛତିଶଗଡ଼ ଯିବେ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରତିନିଧି ମଣ୍ଡଳୀ। ଆସନ୍ତା 29, 30ରେ ଛତିଶଗଡ଼ ଯିବେ ଓଡ଼ିଶା ପ୍ରତିନିଧି ଦଳ। ମହାନଦୀର ଉପର ମୁଣ୍ଡରେ କରିବେ କ୍ଷେତ୍ର ପରିଦର୍ଶନ। ସମସ୍ୟାର ସମାଧାନ ପାଇଁ ପଡ଼ୋଶୀ ରାଜ୍ୟ ସହ କରିବେ ମୁହାଁମୁହିଁ ଆଲୋଚନା। ଢେଙ୍କାନାଳରେ ପରିବା ବ୍ୟବସାୟୀଙ୍କୁ ହାଣିଲେ ଦୁର୍ବୃତ୍ତ। ବିଚ୍ ବଜାରରେ ବନ୍ଧୁକ ଦେଖାଇ ଭୟଭୀତ କରି ହାଣିଲେ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। ଆକ୍ରମଣକାରୀଙ୍କ ବାଇକ୍ ଭାଙ୍ଗିଲେ ଲୋକେ। ପୂର୍ବ ଶତ୍ରୁତାରୁ ଆକ୍ରମଣ ସୂଚନା। ହକି ଇଣ୍ଡିଆ ଲିଗ୍ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହେଲା କଳିଙ୍ଗ ଲାନ୍ସର୍ସ। ଏକାଧିକ ପେନାଲ୍ଟି ମିସ୍ କରି ରନର୍ସ ଅପ୍ରେ ସନ୍ତୁଷ୍ଟ ରାଞ୍ଚି ରୟାଲ୍ସ। 3-2ରେ ଟାଇଟଲ ଜିତିଲା ଘରୋଇ ଟିମ୍। ଏବେ ସମ୍ପୂର୍ଣ୍ଣ ସମ୍ବାଦ। ବରଫ ଝଡ଼ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ଆମେରିକାର ଘରୋଇ ବିମାନ। 7 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ମାଇନ୍ ବାଙ୍ଗର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଘରୋଇ ବ୍ୟବସାୟିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ କ୍ରୁ ସଦସ୍ୟ ଗୁରୁତର ଅଛନ୍ତି ବୋଲି ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ କହିଛି। ବମ୍ବାର୍ଡିୟର ଚ୍ୟାଲେଞ୍ଜର 600 ବିମାନରେ 8 ଜଣ ଯାତ୍ରୀ ଥିଲେ। ଗତକାଲି ରାତିରେ ଉଡ଼ାଣ ଭରିବା ସମୟରେ ଦୁର୍ଘଟଣା ଘଟିଥିଲା, ଯେତେବେଳେ ନ୍ୟୁ ଇଂଲାଣ୍ଡ ଏବଂ ଦେଶର ଅନେକ ଅଞ୍ଚଳରେ ଏକ ବିଶାଳ ଶୀତ ଝଡ଼ ଚାଲିଥିଲା। ବୋଷ୍ଟନଠାରୁ ପ୍ରାୟ 200 ମାଇଲ ଉତ୍ତରରେ ଥିବା ଏହି ବିମାନ ବନ୍ଦରରେ ଦୁର୍ଘଟଣା ହୋଇଥିଲା। ଫେଡେରାଲ କର୍ତ୍ତୃପକ୍ଷ ଏବଂ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ରେକର୍ଡିଂ ଅନୁଯାୟୀ ଟେକ୍ ଅଫ୍ ଚେଷ୍ଟା କରିବା ସମୟରେ ଜେଟ୍ଟି ଓଲଟି ପଡ଼ି ଜଳିଯାଇଥିଲା। ବିମାନଟି ରାତି ପ୍ରାୟ 7ଟା 45 ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫେଡେରାଲ ଏଭିଏସନ ଆଡମିନିଷ୍ଟ୍ରେସନ ଏବଂ ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ଏହି ବିମାନ ଦୁର୍ଘଟଣାର ତଦନ୍ତ କରୁଛନ୍ତି। ମହାନଦୀ ପାଣିକୁ ନେଇ ବିବାଦ। ଆଜି ଛତିଶଗଡ଼ ଗସ୍ତ କରିବ ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରତିନିଧି ମଣ୍ଡଳୀ। କଲମା ବ୍ୟାରେଜ ତଳେ ନିର୍ମିତ ବାଲିବନ୍ଧକୁ ପରିଦର୍ଶନ କରିବ ଏହି ଟିମ୍। ଛତିଶଗଡ଼ରେ ମହାନଦୀ ସୁରକ୍ଷା ପାଇଁ କାର୍ଯ୍ୟ କାଟୁଥିବା ସଂଗଠନ ସହିତ ଏହି ପ୍ରତିନିଧି ଦଳ ଆଲୋଚନା କରିବ। ଆଜି ଝାରସୁଗୁଡ଼ାରେ ରାତ୍ରି ଯାପନ କରି ଆସନ୍ତାକାଲି କଲମା ବ୍ୟାରେଜ, ତାର ତଳ ମୁଣ୍ଡରେ ଥିବା ବାଲିବନ୍ଧ, ମହାନଦୀ ଓଡ଼ିଶାକୁ ପ୍ରବେଶ କରୁଥିବା ସ୍ଥାନ ସୁଖାସୋଡ଼ା ଅଞ୍ଚଳ ପରିଦର୍ଶନ କରିବେ। ପରିଦର୍ଶନ କରି ଆସିବା ପରେ 29 ତାରିଖରେ ଝାରସୁଗୁଡ଼ାର ବୁଦ୍ଧିଜୀବୀ ଏବଂ ନଦୀ ପାଇଁ ଚିନ୍ତିତ ବ୍ୟକ୍ତି ବିଶେଷଙ୍କ ସହିତ ଆଲୋଚନା ହେବ। ଏହି ପ୍ରତିନିଧି ଦଳରେ ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ ସୁଦର୍ଶନ ଦାସ, ସହ ଆବାହକ ବାସୁଦେବ ଭଟ୍ଟ, ସଂଯୋଜକ ସଚିକାନ୍ତ ପ୍ରଧାନ, ବିଜୟ ପରିଡ଼ା, ପ୍ରବକ୍ତା ପ୍ରସନ୍ନ ବିଷୋୟୀ ପ୍ରମୁଖ ସାମିଲ ହେବେ। ଆଉ କିଛି ଘଣ୍ଟାର ଅପେକ୍ଷା। ଆମେରିକାର ଟାରିଫ ଭୟ ଭିତରେ ୟୁରୋପୀୟ ସଂଘ କରିବାକୁ ଯାଉଛି ବଡ଼ ବାଣିଜ୍ୟିକ ଚୁକ୍ତି। ଏହାର ନାଁ ରହିଛି ମଦର ଅଫ୍ ଅଲ୍ ଡିଲ୍ସ। ସ୍ୱିଜରଲ୍ୟାଣ୍ଡରେ ଆୟୋଜିତ ଡାଭୋସ୍ ସମ୍ମିଳନୀରେ ଇୟୁ ଅଧ୍ୟକ୍ଷା ଉର୍ସୁଲା ୱାନ୍ ଏବଂ ୟୁରୋପୀୟ ପରିଷଦ ଅଧ୍ୟକ୍ଷ ଲୁଇସ୍ ସାଣ୍ଟୋସ୍ ଭାରତ ସହ ଚୁକ୍ତି କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଥରକ ଗଣତନ୍ତ୍ର ଦିବସ ସମାରୋହରେ ଉଭୟ ମୁଖ୍ୟ ଅତିଥି ସାଜିବା ସହିତ ଆଜି ଭାରତ ସହ ଚୁକ୍ତି କରିବାକୁ ଯାଉଛନ୍ତି। ଇୟୁ ସହିତ ବାଣିଜ୍ୟିକ ଚୁକ୍ତି କରୁଥିବା ତୃତୀୟ ଦେଶ ହେଉଛି ଭାରତ। ପୂର୍ବରୁ ଜାପାନ ଏବଂ ଦକ୍ଷିଣ କୋରିଆ ଚୁକ୍ତି କରିସାରିଛନ୍ତି। ମୁକ୍ତ ବାଣିଜ୍ୟ ଚୁକ୍ତି ଭାରତ ଉପରୁ ଟାରିଫ ଭାର କମ୍ କରିବା ସହିତ ୟୁରୋପର 27 ଦେଶରେ ଭାରତ ପାଇଁ ବଜାର ଖୋଲିବ। ସାଧାରଣତନ୍ତ୍ର ଦିବସରେ ରାହୁଲ ଗାନ୍ଧୀଙ୍କୁ ନେଇ ଆରମ୍ଭ ହୋଇଥିବା ରାଜନୀତି ଜୋର ଧରିଛି। ବିରୋଧୀ ଦଳ ନେତା ଭାବରେ ରାହୁଲ ଗାନ୍ଧୀଙ୍କୁ ଅଣଦେଖା କରାଯାଇଥିବା ଅଭିଯୋଗ ଆଣିଛି କଂଗ୍ରେସ। ରାହୁଲ ଏବଂ ଖଡ଼ଗେଙ୍କୁ ଗଣତନ୍ତ୍ର ଦିବସ ପରେଡ୍ରେ ତୃତୀୟ ଧାଡ଼ିରେ ବସିବାକୁ ନେଇ କଂଗ୍ରେସ ପ୍ରଶ୍ନ କରିଛି। ଏହାଦ୍ୱାରା ପ୍ରୋଟୋକଲ ଉଲ୍ଲଂଘନ କରାଯାଇଛି ଏବଂ ଗଣତାନ୍ତ୍ରିକ ନିୟମକୁ କ୍ଷୁଣ୍ଣ କରାଯାଇଛି।
କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା କହିଛନ୍ତି, ବ୍ୟବହାର ସରକାରଙ୍କ ମନୋଭାବନାକୁ ପ୍ରତିଫଳିତ କରୁଛି, ପ୍ରୋଟୋକଲ ନୁହେଁ। ଦେଶର ବିରୋଧୀ ଦଳ ନେତାଙ୍କୁ ଏପରି ବ୍ୟବହାର କୌଣସି ଶିଷ୍ଟାଚାର, ପରମ୍ପରା ଏବଂ ପ୍ରୋଟୋକଲର ମାନଦଣ୍ଡକୁ ପୂରଣ କରୁଛି କି? ଏହା କେବଳ ଏକ ହୀନମନ୍ୟତାଗ୍ରସ୍ତ ସରକାରଙ୍କ ହତାଶାକୁ ପ୍ରକାଶ କରୁଛି। ଗଣତନ୍ତ୍ରରେ ମତଭେଦ ରହିବ, କିନ୍ତୁ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ଏହି ବ୍ୟବହାର ଗ୍ରହଣୀୟ ନୁହେଁ। କଂଗ୍ରେସର ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରି ବିଜେପି କହିଛି ଯେ ଗଣତନ୍ତ୍ର ଦିବସ ଉତ୍ସବରେ ବସିବା ବ୍ୟବସ୍ଥା ପ୍ରତିଷ୍ଠିତ ପ୍ରୋଟୋକଲ ଅନୁଯାୟୀ କଡ଼ାକଡ଼ି ଭାବରେ ନିର୍ଦ୍ଧାରଣ ହୋଇଛି। ବିଜେପି ଜାତୀୟ ମୁଖପାତ୍ର ଶେହଜାଦ ପୁନାୱାଲା ଏକ୍ସରେ କଂଗ୍ରେସକୁ ତୀବ୍ର ଆକ୍ରମଣ କରିଛନ୍ତି। କଂଗ୍ରେସ ସାମ୍ବିଧାନିକ ମାନଦଣ୍ଡ ଅପେକ୍ଷା ଅଧିକାର ଏବଂ ପରିବାର କୈନ୍ଦ୍ରିକ ରାଜନୀତିକୁ ପ୍ରାଧାନ୍ୟ ଦେଉଛି। ସେପଟେ ରାହୁଲ ଗାନ୍ଧୀଙ୍କୁ ନେଇ ଆଉ ଏକ ବିବାଦ ସୃଷ୍ଟି ହୋଇଛି। ରାହୁଲ ଗାନ୍ଧୀ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ଭୋଜିରେ ଉତ୍ତର ପୂର୍ବ ଥିମ୍କୁ ପାଳନ କରିନଥିବା କହିଛି ବିଜେପି। ସମସ୍ତେ ପାରମ୍ପରିକ ଉତ୍ତରୀୟ ପକାଇବା ବେଳେ ରାହୁଲ ପକାଇ ନଥିଲେ। କୋରାପୁଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ମାନବାର ଏବଂ କୋରାପୁଟ ମଝିରେ ଲାଇନଚ୍ୟୁତ ହୋଇଛି ଟ୍ରେନ୍। ଟ୍ରାକ୍ରୁ ଖସିଛି ଦୁଇଟି ବଗି। ଲୁହାପଥର ବୋଝେଇ ହୋଇ ମାଲବାହୀ ଟ୍ରେନ୍ଟି ଜଗଦଲପୁରରୁ ବିଶାଖାପାଟଣା ଯାଉଥିଲା। ଦୁଇଟି ବଗି ଲାଇନଚ୍ୟୁତ ହେବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମଦ ବିକ୍ରି ପାଇଁ କଙ୍ଗାରୁ କୋର୍ଟ, ମହିଳାଙ୍କ ବାପା ହାରିଲେ ଜୀବନ। ଚାନ୍ଦବାଲି ଚରଡ଼ିଆ ପଞ୍ଚାୟତରେ ଚୋରା ମଦ କାରବାର ବନ୍ଦ ପାଇଁ ମହିଳାମାନେ ଏକଜୁଟ ହୋଇ ଗାଁରେ ଥିବା 6ଟି ମଦ ଦୋକାନ ଭଙ୍ଗାରୁଜା କରିଥିଲେ। ତେବେ କଥା ଏତିକିରେ ସରିନଥିଲା। ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ମଦ ବିକ୍ରି କରୁଥିବା ମହିଳାଙ୍କୁ ମାଡ଼ ମାରିବା ସହିତ ଅକଥନୀୟ ନିର୍ଯାତନା ଦେଇଥିଲେ। ଫଳରେ ମହିଳାଙ୍କ ବାପା ଏକଥା ସହି ନପାରି ବିଷ ପିଇ ଆତ୍ମହତ୍ୟା କରିଛନ୍ତି, ଯାହା ସାରା ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଚରଡ଼ିଆ ପଞ୍ଚାୟତରେ ବ୍ୟାପକ ଚୋରା ମଦ କାରବାର ହେଉଥିବାରୁ ଗତ 15 ଦିନ ଧରି ଗାଁରେ ମଦ ବିକ୍ରିକୁ ବନ୍ଦ କରିବାକୁ ନେଇ ବାଂଶଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଥାନା ପୁଲିସ ସମସ୍ତ ଚୋରା ମଦ ବେପାରୀଙ୍କୁ ଥାନାକୁ ଡାକି ଗ୍ରାମବାସୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କ ଉପସ୍ଥିତିରେ ଚୋରା ମଦ ବନ୍ଦ ପାଇଁ ଅଣ୍ଡରଟେକିଂ ଲେଖିଥିଲେ। ମାତ୍ର ଏଥିରେ ମଦ ବିକ୍ରି ବନ୍ଦ ହେବା ପରିବର୍ତ୍ତେ ଅଧିକ ବିକ୍ରି ହେବାରୁ ଏନେଇ ଗ୍ରାମରେ ଏକ ସଭା ଗତ 24 ତାରିଖରେ ବସିଥିଲା। ସଭାରେ ନିଷ୍ପତ୍ତି ଅନୁଯାୟୀ ଗାଁରେ କେହି ମଦ ବିକ୍ରି କରିପାରିବେ ନାହିଁ। ତେବେ 25 ତାରିଖରେ ପଞ୍ଚାୟତ ନିଷ୍ପତ୍ତି ନ ମାନି ମହିଳା ଜଣଙ୍କ ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଥିଲା। ପରେ ଉକ୍ତ ମହିଳାଙ୍କୁ ଗାଁ ଦାଣ୍ଡରେ ବସାଇ ନାନାଦି ନିର୍ଯାତନା ଦିଆଯାଇଥିଲା। 1 ଲକ୍ଷ ଟଙ୍କାର ଜୋରିମାନା ଦେବାକୁ କଙ୍ଗାରୁ କୋର୍ଟରେ ନିଷ୍ପତ୍ତି ହୋଇଥିଲା। 10,000 ଟଙ୍କା ଦେଇଥିଲେ ବି ଆହୁରି ଟଙ୍କା ଦାବି କରିଥିଲା ଗାଁ ପଞ୍ଚାୟତ। ଏହା ସହିତ ଉକ୍ତ ମହିଳାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ବି କରିଥିଲେ, ଯାହାକୁ ସହ୍ୟ କରି ନପାରି ମହିଳାଙ୍କ ବାପା ବିଷ ପିଇ ଜୀବନ ହାରିଛନ୍ତି। ବନ୍ଧୁକ ଦେଖାଇଲେ, ଖଣ୍ଡାରେ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ ପରିବା ବେପାରୀ ଗୁରୁତର ଆହତ ହୋଇଛନ୍ତି। ଢେଙ୍କାନାଳରୁ ଏଭଳି ଅଭାବନୀୟ ଘଟଣା ଆସିଛି। ବିଚ୍ ବଜାର ଉପରେ ପରିବା ବିକାଳିଙ୍କୁ ବନ୍ଧୁକ ଦେଖାଇବା ସହିତ ଖଣ୍ଡାରେ ହାଣି ଦେଇଛନ୍ତି ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଥିବା ବ୍ୟବସାୟୀ ହେଉଛନ୍ତି ଦୀପୁନ ପ୍ରଧାନ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଢେଙ୍କାନାଳ ହସ୍ପିଟାଲ, ପରେ କଟକ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅନ୍ୟ ଏକ ବଜାରର କିଛି ଯୁବକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାପରେ ଲୋକ ଆକ୍ରମଣକାରୀଙ୍କ ଗୋଟିଏ ବାଇକ୍କୁ ଭାଙ୍ଗି ଦେଇଛନ୍ତି। ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ଶତ୍ରୁକୁ ବାୟୁସେନାର ସିଧା ବାର୍ତ୍ତା। ପ୍ରସ୍ତୁତ ଅଛି ହତିଆର, ଭୁଲ କଲେ ଶକ୍ତ ପ୍ରହାର। ଭାରତୀୟ ବାୟୁସେନା ପକ୍ଷରୁ ବିଭିନ୍ନ ଲଢୁଆ ବିମାନର ନୂଆ ଭିଡିଓ ଜାରି ହୋଇଛି, ଯେଉଁଥିରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି ଅନେକ ଏଭଳି ଯୁଦ୍ଧାସ୍ତ୍ର, ଯାହା 2019 ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏବଂ ଗତବର୍ଷ ଅପରେସନ ସିନ୍ଦୁରରେ ବ୍ୟବହାର ହୋଇଥିଲା। ଭିଡିଓରେ ଲଢୁଆ ବିମାନଗୁଡ଼ିକ ଶକ୍ତିଶାଳୀ ଯୁଦ୍ଧାସ୍ତ୍ରରେ ସଜ୍ଜିତ ଥିବା ଦେଖିବାକୁ ମିଳିଛି। ଲଢୁଆ ବିମାନ ରାଫେଲ, ମିରାଜ, ହାଲୁକା ଲଢୁଆ ବିମାନ ତେଜସରେ ଦୂରଗାମୀ ବାୟୁରୁ ବାୟୁ କ୍ଷେପଣାସ୍ତ୍ର ମିଟିୟର, ରାମ୍ପେଜ ସହିତ ଅନ୍ୟ ମିସାଇଲଗୁଡ଼ିକ ଦେଖିବାକୁ ମିଳିଛି। ସୁଖୋଇରେ ବ୍ରହ୍ମୋସ ଏବଂ ଅସ୍ତ୍ର କ୍ଷେପଣାସ୍ତ୍ରର ଭିଡିଓ ବି ଜାରି କରିଛି ବାୟୁସେନା। ସେପଟେ ଅପରେସନ ସିନ୍ଦୁରରେ ପାକିସ୍ତାନ ମାତ୍ ଖାଇବାର କାରଣକୁ ନେଇ ୟୁରୋପୀୟ ସାମରିକ ବିଶ୍ଳେଷକ କରିଛନ୍ତି ବଡ଼ ଖୁଲାସା। ପାକିସ୍ତାନକୁ ଭୟଭୀତ କରିଥିଲା ଭାରତୀୟ ବାୟୁସେନାର ପରାକ୍ରମ। ଭାରତର ବାୟୁ ଶ୍ରେଷ୍ଠତା ଆଗରେ ଫିକା ପଡ଼ିଥିଲା ପାକିସ୍ତାନର ଶକ୍ତି। ବେଆଇନ ବାଲି ପରିବହନକୁ ବିରୋଧ। ନିୟମିତ ଶହ ଶହ ବାଲି ଗାଡ଼ି ଯାତାୟାତ ଦ୍ୱାରା ପ୍ରତିଦିନ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଗାଁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଜାବିନାପୁର ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଏକ ବାଲି ବୋଝେଇ ହାଇୱା ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ଦ୍ୱାରା ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବା ସହିତ ଗାଁକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଥିଲା। ଗାଁ ଲୋକେ ପଚାରିବାରୁ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ଆସି ପିଟାମରା କରିବା ସହ ଧମକ ଚମକ ଦେଇଥିଲେ, ଯାହାକୁ ନେଇ ଗାଁ ଲୋକ ରାସ୍ତା ଅବରୋଧ କରିଛନ୍ତି। ଶହ ଶହ ବାଲି ଗାଡ଼ି ଯିବା ଆସିବା ଦ୍ୱାରା ଗାଁ ଲୋକେ ରାତିରେ ଶୋଇପାରୁନଥିବା ବେଳେ ଛାତ୍ରଛାତ୍ରୀ ସ୍କୁଲ କଲେଜ ଯାଇପାରୁନଥିବା ଅଭିଯୋଗ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବେଆଇନ ବାଲି ପରିବହନ କେବେ ବନ୍ଦ ହେବ ବୋଲି ପ୍ରଶ୍ନ କରିଛନ୍ତି ଗାଁ ଲୋକ। କଳିଙ୍ଗ ମାଟିରେ କଳିଙ୍ଗ ଲାନ୍ସର୍ସ ଚାମ୍ପିୟନ। ହକି ଇଣ୍ଡିଆ ଲିଗ୍ରେ 3-2 ଗୋଲରେ ରାଞ୍ଚିକୁ ହରାଇ ଚାମ୍ପିୟନ ହୋଇଛି କଳିଙ୍ଗ ଲାନ୍ସର୍ସ। ମ୍ୟାଚ୍ ଆରମ୍ଭରୁ ହିଁ ପ୍ରଭାବୀ ପ୍ରଦର୍ଶନ ଜାରି ରଖିଥିଲା ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ମାତ୍ର 4 ମିନିଟ୍ରେ ଏକ ପେନାଲ୍ଟି ଗୋଲ ଦେଇ 1-0ରେ ଆଗୁଆ ରହିଥିଲା। ପରେ ରାଞ୍ଚି ପକ୍ଷରୁ 9 ମିନିଟ୍ ସୁଦ୍ଧା ଏକ ସୁନ୍ଦର ଫିଲ୍ଡ ଗୋଲ ଦେଇ ମ୍ୟାଚ୍କୁ 1-1 ସ୍ଥିତିକୁ ଆଣିଥିଲେ ଅରାଇଜିତ ସିଂ ହୁଣ୍ଡାଲ। ଦ୍ୱିତୀୟ କ୍ୱାର୍ଟରରେ ପଛକୁ ପଛ ତିନୋଟି ପେନାଲ୍ଟି ସୁଯୋଗରୁ ଗୋଟିଏ ଗୋଲ କରିଥିଲା କଳିଙ୍ଗ ଲାନ୍ସର୍ସ। ତେବେ ଦିଲପ୍ରୀତ ସିଂଙ୍କ ଏହି ଗୋଲ ବଳରେ ଦଳ 2-1ରେ ପହଞ୍ଚିଥିଲା। ପରେ ପୁଣି ଦୁଇଟି ବ୍ୟାକ୍ ଟୁ ବ୍ୟାକ୍ ପେନାଲ୍ଟିରୁ ଗୋଟିଏ ଗୋଲ କରି ଦଳକୁ 3-1ରେ ଆଗୁଆ କରିଥିଲେ ଆଲେକ୍ଜାଣ୍ଡାର ହ୍ୟାଣ୍ଡ୍ରିକ୍ସ। ଶେଷ କ୍ୱାର୍ଟରରେ ରାଞ୍ଚିକୁ ପାଞ୍ଚଟି ପେନାଲ୍ଟି ସୁଯୋଗ ମିଳିଥିଲେ ବି ମାତ୍ର ଗୋଟିଏ ଗୋଲ କରିବାରେ ସକ୍ଷମ ହୋଇଥିଲା ଦଳ। ଶେଷରେ 3-2ରେ ଟାଇଟଲ ଜିତିଲା ଘରୋଇ ଦଳ ବେଦାନ୍ତ କଳିଙ୍ଗ ଲାନ୍ସର୍ସ। ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରନର୍ସ ଅପ୍ ଦଳକୁ ପଦକ ପ୍ରଦାନ କରିଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବ୍ରୋଞ୍ଜ ପଦକ ପ୍ରଦାନ କରିଥିଲେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।